ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ
କେବଳ ଚାଉଳ ଗୁଣ୍ଡରୁ କେମିତି ଦାନ୍ତକୀଲୀ ବନେଇବା ତାର ରେସିପି ସେୟାର କରିବି।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ତାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଗୋଟେ କଡ଼େଇକୁ ଗରମ କରିଦେବା। ତାପରେ ଆମେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିଦେବା। ଗୋଟେ କପ୍ ଚାଉଳ ଗୁଣ୍ଡ ମୁଁ ଆଗକୁ ୟୁଜ୍ କରିବି, ତେଣୁ ଗୋଟେ କପ୍ ପାଣି ୟୁଜ୍ କରୁଛି। ପାଣି ଟିକେ ଗରମ ହେଇଗଲା ପରେ ଆମେ ଏଇଥିରେ 2ଟା ଟେବୁଲ ସ୍ପୁନ୍ ତେଲ ପକାଇଦେବା। ତେଲ ଜାଗାରେ ଆପଣ ଚାହିଁଲେ ବଟର କିମ୍ବା ଘିଅ ମଧ୍ୟ ୟୁଜ୍ କରିପାରିବେ, ବଟ୍ ବଟରରେ ଟେଷ୍ଟ ବହୁତ ଭଲ ଆସିଥାଏ। ମୋ ପାଖେ ବଟର ଆଭେଲେବୁଲ୍ ନଥିଲା, ତେଣୁ ମୁଁ ଆଜି ତେଲ ୟୁଜ୍ କରିନେଉଛି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଗୋଟେ ଟି ସ୍ପୁନ୍ ରାଶି ପକାଇଦେବା, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଏ ଲଙ୍କାଗୁଣ୍ଡଟା ବେଶୀ ରାଗ ଅଛି, ତେଣୁ ମୁଁ କମ୍ କ୍ୱାଣ୍ଟିଟି ପକାଉଛି। ଆପଣ ନିଜ ଟେଷ୍ଟ ଅନୁସାରେ କ୍ୱାଣ୍ଟିଟି କମ୍ କିମ୍ବା ଅଧିକ କରିନିଅନ୍ତୁ। 1/4 ଟି ସ୍ପୁନ୍ ହେବ ହଳଦୀ ଗୁଣ୍ଡ ପକାଇଦେବା, ବଟ୍ ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରନ୍ତୁ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏଥିରେ ଗୋଟେ ଟି ସ୍ପୁନ୍ ଜିରା ପକାଇଦେବା। ଜିରା ଜାଗାରେ ଆପଣ ଚାହିଁଲେ ଜୁଆଣି ମଧ୍ୟ ପକାଇ ପାରିବେ। ଜିରା କିମ୍ବା ଜୁଆଣି ଡାଇଜେସନ୍ କରିବାରେ ହେଲ୍ପ କରିଥାଏ, ତା ସହିତ ଫ୍ଲେଭର ମଧ୍ୟ ବହୁତ ଭଲ ଦିଏ। 1/4 ଟି ସ୍ପୁନ୍ ହେଙ୍ଗୁ। ନେକ୍ସଟ ଆମେ ଏଥିରେ ଚାଉଳ ଗୁଣ୍ଡ ଆଡ଼୍ କରିବା। ସେମ୍ କପ୍ରେ ମାପିକି ମୁଁ ଗୋଟେ କପ୍ ଚାଉଳ ଗୁଣ୍ଡ ମଧ୍ୟ ନେଇଛି। ଗୋଟେ ହାତରେ ଆମେ ପକେଇବା ଆଉ ଗୋଟେ ହାତରେ ଆମେ ଘାଣ୍ଟିବା। ପାଣି ସହିତ ଆକୁ ଭଲରେ ମିକ୍ସ କରିଦେବା। ଆକ୍ଚୁଆଲି ଗୋଟେ ଗୋଟେ ଚାଉଳ ଗୁଣ୍ଡ କମ୍ ପାଣି ଖାଏ ଆଉ ଗୋଟେ ଗୋଟେ ବେଶୀ ପାଣି ଖାଏ, ବଟ୍ ମାପ ହେଉଛି ଗୋଟାକରେ ଗୋଟେ, ମାନେ ଗୋଟେ ଚାଉଳ ଗୁଣ୍ଡକୁ ଗୋଟେ କପ୍ ପାଣି। ଆପଣଙ୍କୁ ପାଣି କମ୍ ଲାଗୁଥାଇପାରେ, ଆଗକୁ ଆମେ ଚକୁଡ଼ିଲା ବେଳେ ଏଥିରେ ପାଣି ପକେଇକି ଆକୁ ଆଡ଼ଜଷ୍ଟ କରିପାରିବା। ଏଇଟା ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ କଭର କରିଦେବା 10ରୁ 15 ମିନିଟ୍ ପାଇଁ, ଯାହାଦ୍ୱାରା କି ଏଇ ଗରମ ଭିତରେ ଏଇଟା ଟିକେ ସିଝିଯିବ। ସିଝିଗଲା ପରେ ଆମେ ଆକୁ ବାହାରେ ରଖିଦେବା ଥଣ୍ଡା ହେବା ପାଇଁ। ଏଇଟା ଥଣ୍ଡା ହେବା ଭିତରେ ଆମେ ଦାନ୍ତକୁଲ ଛାଞ୍ଚରେ ତେଲ ଲଗେଇଦେବା। ତା ସହିତ ସାଇଡ଼୍ରେ ମୁଁ ଦାନ୍ତକୁଲ ଛାଣିବା ପାଇଁ ତେଲ ଗରମ କରିବାକୁ ବସେଇ ଦେଇଛି। ବହୁତ ପ୍ରକାରର ଦାନ୍ତକୁଲର ରେସିପି ମୁଁ ଚ୍ୟାନେଲରେ ଅପଲୋଡ଼ କରିସାରିଲିଣି, ଆପଣ ଯଦି ସେଗୁଡ଼ାକ ଦେଖିନାହାନ୍ତି ତେବେ ଦେଖିନିଅନ୍ତୁ। ଲାଷ୍ଟକୁ ମୁଁ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଇଦେବି। ତେଲ ଲଗାଇଲା ପରେ ଆମେ do prepare କରିଦେବା। ମୁଁ ଆକୁ ଥଣ୍ଡା ହେବା ପାଇଁ ରଖିଦେଇଥିଲି, ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ ଚକୁଡ଼ି ନେବା। ଏବେ ଆମେ ଏଥିରେ ଗୋଟେ ଟି ସ୍ପୁନ୍ ହେବ ତେଲ ପକାଇଦେବା, ଯାହାଦ୍ୱାରା କି ଏଇଟା ଟିକେ ଚିକଣ ହେଇଯିବ। Do ଯଦି ବେଶୀ ଟାଣ ହେଇଯିବ ତାହେଲେ ଦାନ୍ତକୁଲ ମଧ୍ୟ ଟାଣ ହେଇଯିବ। ମୋତେ do ଏଇଠି ଟିକେ ଟାଣ ଲାଗୁଛି, ତେଣୁ ମୁଁ ଏଥିରେ ଆଉ ଅଳ୍ପ ପାଣି ଆଡ଼୍ କରିକି ଚକୁଡ଼ି ନେଉଛି। ଡୋକୁ ସଫ୍ଟ କରିବା ପାଇଁ ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ସେତିକି ପାଣି ଆଡ଼୍ କରିପାରିବେ। ଆଉ ଏଇଟା କେତିକି ସଫ୍ଟ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଡୋକୁ ଆମେ ସେତିକି ସଫ୍ଟ ରଖିବା, ଯେତିକି ସଫ୍ଟ ରଖିଲେ ଆମେ ଦାନ୍ତକୁଲ ଇଜିରେ ବନେଇ ପାରିବା। Do ଆମର ବନିକି ରେଡ଼ି ହେଇଗଲା। ଏବେ ଆମେ ଆକୁ ଦାନ୍ତକୁଲ ଛାଞ୍ଚରେ ଭର୍ତ୍ତି କରିଦେବା। ଏଇଟା ରେଡ଼ି ହେଇଗଲା। ଏବେ ଆମେ ଦାନ୍ତକୁଲ ବନେଇବା ଷ୍ଟାର୍ଟ କରିବା। ଦାନ୍ତକୁଲ ବନେଇବା ପାଇଁ ମୁଁ ଏଠି ଗୋଟେ ଜାଲି ଚଟୁ ନେଇଛି। ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସରେ ଦାନ୍ତକୁଲ ବନେଇବା ଶିଖେଇବି। ପ୍ରଥମେ ଆମେ ଜାଲି ଚଟୁରେ ତେଲ ଲଗେଇଦେବା। ଆପଣ ଡାଇରେକ୍ଟ ଜାଲି ଚଟୁରେ ବନେଇ ପାରିବେ, କିମ୍ବା ମୁଁ ଏଠି ଗୋଟେ ବଟର ପେପର ରଖିଛି, ଆପଣ ବଟର ପେପର କିମ୍ବା ତେଲ ଜରିରେ ମଧ୍ୟ ଆକୁ ବନେଇ ପାରିବେ। ମନ ଇଚ୍ଛା ଆମେ ଆକୁ ବୁଲେଇବା, ଯେମିତିକା ବି ଆପଣଙ୍କୁ ଆସୁଥିବ ବା ଯେମିତିକା ବାହାରୁଥିବ।
ଏବେ ଆମେ ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟକୁ ଜଏଣ୍ଟ କରିଦେବା ଟିକେ ପ୍ରେସ୍ କରିକି, ଯାହାଦ୍ୱାରା କି ଛାଣିଲା ବେଳେ ଏଇଟା ଖୋଲିବନି। ଗୋଟେ ଦାନ୍ତକୀଲୀ ଆମର ବନିକି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ଦାନ୍ତକୀଲୀ ବନେଇ ନିଅନ୍ତୁ। ଆମେ ଦାନ୍ତକୀଲୀ ଛାଣିବା, ତେଣୁ ନେକ୍ସଟ ପ୍ରୋସେସ୍କୁ ଯିବା। ତେଲରେ ଛୋଟ ଖଣ୍ଡେ ଦାନ୍ତକୀଲୀ ପକେଇକି ଚେକ୍ କରିନେବା ତେଲ ଗରମ ହେଲାଣି କି ନାହିଁ। ଏଇଟା ଛାଣି ହେଇକି ଉପରକୁ ଆସୁଛି, ମାନେ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଦାନ୍ତକୀଲୀକୁ ତେଲ ଭିତରେ ଛାଡ଼ିଦେବା। ଦାନ୍ତକୀଲୀ ଛାଡ଼ିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖନ୍ତୁ। ଆଉ ସବୁତକ ଦାନ୍ତକୀଲୀ ଛାଡ଼ିଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଦାନ୍ତକୀଲୀ ଯଦି ଆମେ ପୁରା ଲୋ ଫ୍ଲେମ୍ରେ ଛାଣିବା, ତାହେଲେ ଦାନ୍ତକୀଲୀ ହାର୍ଡ଼ ହେଇଯିବ ବା ଟାଣ ହେଇଯିବ। ତେଣୁ ଟେମ୍ପରେଚର୍ ଯଦି ଠିକ୍ ରହିବ, ଆପଣଙ୍କର ଦାନ୍ତକୀଲୀ ମଧ୍ୟ ପରଫେକ୍ଟ ବନିବ। ଆପଣ ଦେଖିପାରୁଥିବେ, ଏଇଠି ବହୁତ ସାରା ଫେଣ ଆସୁଛି। ଫେଣ ଟିକେ କମିଗଲେ ଆମେ ଆକୁ ଓଲଟେଇ ଦେବା। ପୁରା ଯେତେବେଳେ ଫେଣ କମିଯିବ ଆଉ ଦାନ୍ତକୀଲୀ ଛାଣି ହେଇଯିବ, ଏଇଟା ବୁଡ଼ିଯିବ। ଏଇଠି ଫେଣ ଟିକେ କମିଗଲାଣି, ଏବେ ଆମେ ଆକୁ ଓଲଟେଇ ଦେବା। ଆପଣ ଦେଖିପାରୁଥିବେ, ଏଠି ଦାନ୍ତକୀଲୀ ବୁଡ଼ିଗଲାଣି, ମାନେ ଦାନ୍ତକୀଲୀ ହେଇଗଲାଣି। ଏବେ ଆମେ ଆକୁ ବାହାରକୁ ବାହାର କରିଦେବା। ଆକୁ ଏମିତି ଟିକେ ସାଇଡ଼୍ ରଖିଦେବା, ହେଲେ ତେଲ ଖସିଯିବ। ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ଏଠି ଆମର ଦାନ୍ତକୀଲୀ ବନିକି ରେଡ଼ି ହେଇଯାଇଛି। ଗୋଟେ କପ୍ ଚାଉଳରୁ 30ଟା ହେବ ଦାନ୍ତକୀଲୀ ବନିଥିଲା। ଆପଣ ଏ ରେସିପିକୁ ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.